କରୋନା ଟିକାକରଣରେ ରେକର୍ଡ ରଚିଲା ଓଡ଼ିଶା। କୋଟିଏ ଟପିଲା ପ୍ରଥମ ଡୋଜ୍ ଭ୍ୟାକ୍ସିନେସନ। ଟ୍ୱିଟ୍ କରି ସୂଚନା ଦେଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଓଡ଼ିଶାବାସୀ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଶ୍ରେୟ। ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର। ଟିପିଆର୍ରେ ଓଡ଼ିଶା ମାନଚିତ୍ରରୁ ହଟିଲା ରେଡ୍ ଜୋନ୍। 21 ଜିଲ୍ଲା ଗ୍ରୀନ୍ ଓ 9 ଜିଲ୍ଲା ୟେଲୋ ଜୋନ୍। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ସଂକ୍ରମଣ ହାର କମୁଥିଲେ ବି ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ତୃତୀୟ ଲହର ପାଇଁ କୋଭିଡ କଟକଣା ମାନିବାକୁ ପରାମର୍ଶ। 2022-23 ସୁଦ୍ଧା ପୁରୀରୁ ଉଡ଼ିବ ବିମାନ। ସବୁ ଠିକ୍ଠାକ୍ ହେଲେ ନିର୍ଦ୍ଧାରିତ ସମୟରେ ସରିବ କାମ। ପରିବହନ ମନ୍ତ୍ରୀ କହିଲେ, ଜାଗା ଚିହ୍ନଟ ଉପରେ ଶୀଘ୍ର ଚୂଡ଼ାନ୍ତ ମୋହର। ସେପଟେ ଉତ୍କେଲା, ରାଉରକେଲା, ଜୟପୁରରୁ ବିମାନ ଉଡ଼ାଣ ପାଇଁ ଉଦ୍ୟମ। ସମସ୍ତ ଅବିଭକ୍ତ ଜିଲ୍ଲାର ଏୟାରଷ୍ଟ୍ରିପ୍ର ଉନ୍ନତି ପାଇଁ ଆଲୋଚନା। 85 ଜଣ ଯବାନଙ୍କୁ ନେଇ ଯାଉଥିବା ବିମାନ ଦୁର୍ଘଟଣାଗ୍ରସ୍ତ। ଆକାଶରୁ ଖସିପଡ଼ିଲା ଫିଲିପାଇନ୍ସର ସେନା ବିମାନ। 17 ମୃତ, 40 ଜଣଙ୍କୁ କରାଗଲା ଉଦ୍ଧାର। ଜୋଲୋ ଦ୍ୱୀପରେ ଅବତରଣ ପୂର୍ବରୁ ପ୍ଲେନ୍ ଖସିପଡ଼ିଥିବା ସୂଚନା ଦେଲେ ସେନା ପ୍ରମୁଖ। ଉଦ୍ଧାର କାର୍ଯ୍ୟ ଜାରି। ଆଜି ଉତ୍ତରାଖଣ୍ଡକୁ ମିଳିବ ନୂଆ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ଶପଥ ନେବେ ପୁଷ୍କର ସିଂ ଧାମି। ନୂଆ ମୁଖିଆ ପାଇ ଖୁସ୍ ବିଜେପି ଶିବିର। ଦଳ ସଜାଡ଼ିବା ସହ ସମସ୍ତଙ୍କୁ ନେଇ ସରକାର ଚଳାଇବା ହେବ ମୁଖ୍ୟ ଚ୍ୟାଲେଞ୍ଜ। ଶପଥ ପୂର୍ବରୁ ତ୍ରିବେନ୍ଦ୍ର ଓ ତୀରଥଙ୍କୁ ଭେଟିଲେ ପୁଷ୍କର। ବିଜେପି ବିରୋଧରେ ନୂଆ ରଣନୀତି। ଲୋକସଭାରେ ନେତା ପରିବର୍ତ୍ତନ କରିବ କଂଗ୍ରେସ। ଅଧୀର ରଞ୍ଜନ ଚୌଧୁରୀଙ୍କ ସ୍ଥାନରେ ଶଶି ଥରୁର କିମ୍ବା ମନୀଷ ତିୱାରୀଙ୍କୁ ମିଳିପାରେ ଦାୟିତ୍ୱ। ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ସୋନିଆ ଗାନ୍ଧୀ। ଟିଏମସିକୁ ଖୁସି କରିବାକୁ କଂଗ୍ରେସର ଯୋଜନା।